ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରୁ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ ଏକାଥରେ 200 ଯୋଡ଼ା ବରକନ୍ୟାଙ୍କ ସାମୂହିକ ବିବାହ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ କନ୍ୟା ପିତା ହୋଇ କନ୍ୟାଦାନ କରିଛନ୍ତି। ପ୍ରତିଟି କନ୍ୟାଙ୍କୁ 45,000 ଟଙ୍କାର ଚେକ୍ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନା ସମାଜରୁ ଯୌତୁକ ଭଳି କୁପ୍ରଥାର ବିଲୋପ ଘଟାଇବ। ସେପଟେ ଅଭାବ ଅନଟନ ପାଇଁ ବିବାହ ବନ୍ଧନରୁ ବଞ୍ଚିତ ହେଉଥିବା ବରକନ୍ୟା ଖୁସି ଜାହିର କରିଛନ୍ତି।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ସହିତ
ପୁରୋହିତ ମନ୍ତ୍ରପାଠ କରୁଛନ୍ତି, ବର କନ୍ୟାଙ୍କ ବାହାଘର ଚାଲିଛି। ଜଣେ କି ଦୁଇ ଜଣ ନୁହନ୍ତି, ଏକାଥରକେ 200 ବର କନ୍ୟାଙ୍କ ସାମୂହିକ ବିବାହ। ନିଜେ ମୁଖ୍ୟମନ୍ତ୍ରୀ କନ୍ୟା ପିତା ହୋଇ କନ୍ୟାଦାନ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରୁ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରି ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କନ୍ୟା ପିତା ଭାବେ ନିଜେ ହୋମରେ ବସି ଘିଅ ଢାଳି କନ୍ୟାଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଥିବା କହିବା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କୁ ସମ୍ମାନଜନକ ଜୀବନ ପ୍ରଦାନ ସରକାରଙ୍କ ପ୍ରମୁଖ ସଂକଳ୍ପ। କନ୍ୟା ବିବାହ ଯେପରି ସମସ୍ୟା ହୋଇ ନ ରହିବ, ତାହା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ଏହି ଯୋଜନା ସମାଜରୁ ଯୌତୁକ ଭଳି କୁପ୍ରଥାର ବିଲୋପ ଘଟାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏହି ଯୋଜନା ମୁଖ୍ୟତଃ ଗରିବ ପରିବାରଙ୍କ ଉପରେ ବିବାହର ଆର୍ଥିକ ଯେଉଁ ଭାର ପଡ଼େ, ତାକୁ କିଭଳି ଭାବରେ କମାଯାଇପାରିବ, ବିଧବାମାନଙ୍କର ମଧ୍ୟ ପୁନର୍ବିବାହ କରାଯାଇପାରିବ ଏବଂ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହିତ ଉପଯୁକ୍ତ ସମ୍ମାନ କିଭଳି ଭାବରେ ତାଙ୍କ ପାଖକୁ ଆସିପାରିବ, ଆଉ ସେଥିପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ।
ଆଶା ରଖୁଛୁ କି ଏ ଯୋଡ଼ା ଓଡ଼ିଶାର ସଂସ୍କାର ସମ୍ପନ୍ନ ଭିତରେ ଗୋଟେ ଆଦର୍ଶ ହେଇ ରହିବେ, ଯେଉଁଥିରେ ସରକାର ବ୍ୟବସ୍ଥାରେ ବି ବାହାଘର ହେଇପାରେ। ଏଇଟା ଓଡ଼ିଶାରେ ପ୍ରଥମ ଥର କରି ଆରମ୍ଭ କରିଥିବାରୁ ମନ୍ତ୍ରୀ ଭାବେ, ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି।
ନବଦମ୍ପତିଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁରର ଶ୍ରୀକାନ୍ତ ପାତ୍ର। ଶ୍ରୀକାନ୍ତ ବୃତ୍ତିରେ ଜଣେ କ୍ଷୁଦ୍ର ବ୍ୟବସାୟୀ। ସ୍ୱଳ୍ପ ରୋଜଗାର ମଧ୍ୟରେ ଆଡ଼ମ୍ବର ସହକାରେ ବିବାହ ସହ ଭୋଜିଭାତ କରିବା ତାଙ୍କ ପକ୍ଷେ ସମ୍ଭବପର ନଥିଲା, ଯାହାକୁ ନେଇ ସେ ଭାରି ଚିନ୍ତିତ ଥିଲେ। ଗତ କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସମ୍ପର୍କରେ ଜାଣିବା ପରେ ନିଜ ୱାର୍ଡରେ ଏହି ଯୋଜନାରେ ନାମ ପଞ୍ଜୀକରଣ କରିଥିଲେ। ପଞ୍ଜୀକରଣ ପରେ ତାଙ୍କୁ ବିବାହ କରିବା ପାଇଁ ସରକାରଙ୍କ ପକ୍ଷରୁ ସହମତି ମିଳିବାରୁ ଆଜି ସେ ବିବାହ ବନ୍ଧନରେ ବାନ୍ଧି ହୋଇ ଖୁସି ଜାହିର କରିଛନ୍ତି। ଛତ୍ରପୁର ଅଞ୍ଚଳର ଲିପିକା ବାହା ହେବା ପାଇଁ ଆଶା ଛାଡ଼ି ଦେଇଥିଲେ, ହେଲେ ତାଙ୍କୁ ନୂଆ ସ୍ୱପ୍ନ ଦେଖାଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା।
ମାନେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିଲା। ତାପରେ ମାସେ ପରେ ଆଜି ଡେଟ୍ ଥିଲା, ଯୋଉଟାକି 3 ତାରିଖ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ 45,000 ଟଙ୍କା ଚେକ୍ ବି ପ୍ରାପ୍ତ କରିଛୁ। ଖୁସି ଅଛୁ, ମାନେ ଏତେ ସୁନ୍ଦର ଭାବେ ନୂତନ ଯୋଜନା ଆରମ୍ଭ କରୁଛନ୍ତି। ଧନ୍ୟବାଦ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଆସିକି ଏସବୁ ବିଷୟରେ, ଯୋଜନା ବିଷୟରେ ଜଣେଇଲେ। ତାପରେ ଆମେ ଫର୍ମ ସବୁ ଆପ୍ଲାଏ କରିକି ତାପରେ ଆମେ କୋର୍ଟ ମ୍ୟାରେଜ ହେଲୁ। ତାପରେ ଆଜିର ଡେଟ୍ ଆସି ଏଠି ମୁଖ୍ୟମନ୍ତ୍ରୀ ଆସି କନ୍ୟାଦାନ କରି ବାହାଘର ସମ୍ପନ୍ନ କଲେ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଯୋଗ୍ୟା କନ୍ୟାମାନଙ୍କୁ 60,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। 45,000 ଟଙ୍କାର ଚେକ୍ କନ୍ୟାମାନଙ୍କୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଳକା 15,000 ଟଙ୍କା ବିବାହ ଆୟୋଜନ କରିଥିବା ସଂସ୍ଥାକୁ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା।